ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 22 ଏପ୍ରିଲ୍ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଏ ପୃଥିବୀରେ ମଣିଷ ସହିତ ଅନେକ ଜୀବଜନ୍ତୁ ବାସ କରନ୍ତି। ଏ ବିଶାଳ ଦୁନିଆରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପୃଥିବୀରେ ଜୀବନର ପ୍ରମାଣ ମିଳିଛି। କିନ୍ତୁ ଆଜିକାଲି ବିଭିନ୍ନ କାରଣରୁ ପ୍ରାକୃତିକ ସନ୍ତୁଳନ ନଷ୍ଟ ହେଉଛି, ଯେଉଁ କାରଣରୁ ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପମାତ୍ରା ଏବଂ ପ୍ରଦୂଷଣ ଭଳି ସମସ୍ୟା ଦେଖିବାକୁ ମିଳୁଛି। ତେଣୁ ଏପରି ପରିସ୍ଥିତିରେ ଲୋକମାନଙ୍କୁ ପୃଥିବୀ ଏବଂ ପ୍ରକୃତିର ମହତ୍ତ୍ୱ, ସମଗ୍ର ବିଶ୍ୱରେ ପରିବେଶ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କରିବାକୁ ପ୍ରତ୍ୟେକ ବର୍ଷ ଏପ୍ରିଲ 22 ତାରିଖକୁ ପୃଥିବୀ ଦିବସ ଭାବେ ପାଳନ କରାଯାଏ। ଏହି ଦିବସର ଉଦ୍ଦେଶ୍ୟ ପୃଥିବୀକୁ ରକ୍ଷା କରିବା। ଏହି ଦିନ ପରିବେଶକୁ ସୁରକ୍ଷା ଦେବା ପାଇଁ ଲୋକେ ସଂକଳ୍ପ କରିଥାନ୍ତି। ପଲିଥିନ୍ କାଗଜର ବ୍ୟବହାର ବନ୍ଦ କରିବା ସହ ପ୍ରଦୂଷଣ କମ୍ କରିବାକୁ ଗଛ ଲଗାଇଥାନ୍ତି। 22 ଏପ୍ରିଲ 1883 ମସିହାରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା ଅଞ୍ଜନୀବାଇ ମାଲପେକର। ଅଞ୍ଜନୀବାଇଙ୍କ ଜେଜେମା ଜଣେ ଲୋକପ୍ରିୟ ଗାୟିକା ଥିଲେ। ଏଥିପାଇଁ ପିଲାଦିନରୁ ତାଙ୍କର ସଙ୍ଗୀତ ପ୍ରତି ଆଗ୍ରହ ରହିଥିଲା। ଏପରିକି 8 ବର୍ଷ ବୟସରେ ସେ ଉସ୍ତାଦ ନାଜିର ଖାନଙ୍କ ତତ୍ତ୍ୱାବଧାନରେ ସଙ୍ଗୀତ ତାଲିମ ନେଇଥିଲେ। ମାଲପେକର 1899 ମସିହାରେ 16 ବର୍ଷ ବୟସରେ ବମ୍ବେର ଏକ କନସର୍ଟରେ ତାଙ୍କର ପ୍ରଥମ ଗୀତ ପ୍ରଦର୍ଶନ କରିଥିଲେ, ଯାହା ଶ୍ରୋତାଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଏଥିପାଇଁ ତାଙ୍କୁ ଅନେକ ପୁରସ୍କାର ମଧ୍ୟ ଦିଆଯାଇଥିଲା। ତେବେ 1958 ମସିହାରେ ସେ ପ୍ରଥମ ମହିଳା ଭାବରେ ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ପାଇଥିଲେ, ଯାହା ଭାରତର ସଙ୍ଗୀତ, ନୃତ୍ୟ ଏବଂ ନାଟକ ପାଇଁ ଜାତୀୟ ଏକାଡେମୀ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପ୍ରଦାନ କରାଯାଇଥିବା ସର୍ବୋଚ୍ଚ ସମ୍ମାନ ଥିଲା। 22 ଏପ୍ରିଲ 1914 ମସିହାରେ ଜନ୍ମଗ୍ରହଣ କରିଥିଲେ ବଲଦେବ ରାଜ ଚୋପ୍ରା। ସେ ଥିଲେ ଜଣେ ଭାରତୀୟ ନିର୍ଦ୍ଦେଶକ ତଥା ହିନ୍ଦୀ ଚଳଚ୍ଚିତ୍ର ଶିଳ୍ପ ଏବଂ ଟେଲିଭିଜନ ଧାରାବାହିକର ଅଗ୍ରଣୀ ନିର୍ମାତା। ଅଫସାନା, ସାଧନ, ହମରାଜ ଏବଂ ଇନସାଫ କା ତରାଜୁ ଚଳଚ୍ଚିତ୍ରର ନିର୍ଦ୍ଦେଶନା ପାଇଁ ସେ ଅଧିକ ଜଣାଶୁଣା ହୋଇପାରିଥିଲେ। ତାଙ୍କ ନିର୍ମିତ ଚଳଚ୍ଚିତ୍ରଗୁଡ଼ିକ ପ୍ରାୟତଃ ପାରିବାରିକ ଏବଂ ସମାଜ ଉପରେ ଆଧାରିତ ହେଉଥିଲା। ବଲଦେବ ତାଙ୍କ କ୍ୟାରିୟରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ତେବେ ବଲଦେବଙ୍କୁ ତାଙ୍କ ନିର୍ମିତ ଚଳଚ୍ଚିତ୍ର ପାଇଁ 1998 ମସିହାରେ ଭାରତର ସର୍ବୋଚ୍ଚ ସିନେମା ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାର ଏବଂ 2001 ମସିହାରେ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜଣେ ଭାରତୀୟ ମନୋବିଜ୍ଞାନୀ, ସାଂସ୍କୃତିକ ମନସ୍ତତ୍ତ୍ୱ ଏବଂ ଧର୍ମ ମନସ୍ତତ୍ତ୍ୱ କ୍ଷେତ୍ରରେ ଉପନ୍ୟାସିକ ଏବଂ ଲେଖକ ଥିଲେ ସୁଧୀର କକ୍କର। କକ୍କରଙ୍କ ଜନ୍ମ 25 ଜୁଲାଇ 1938 ମସିହାରେ ଉତ୍ତରାଖଣ୍ଡରେ ହୋଇଥିଲା। 8 ବର୍ଷ ବୟସରେ ସେ ନୂଆଦିଲ୍ଲୀର ମଡର୍ଣ୍ଣ ସ୍କୁଲରେ ନିଜର ପ୍ରଥମ ପୁସ୍ତକ ପ୍ରକାଶିତ କରିଥିଲେ। ଏହାପରେ ସେ ସ୍କୁଲ ଛାତ୍ରାବାସରେ ସମଲିଙ୍ଗୀ ସାକ୍ଷାତ ବିଷୟରେ ଆଲୋଚନା କରିଥିଲେ। 1975 ମସିହାରେ ଭାରତ ଫେରିବା ପରେ ସେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ମାନବିକତା ଏବଂ ସାମାଜିକ ବିଜ୍ଞାନ ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। ଏପରିକି କୋଲନ ବିଶ୍ୱବିଦ୍ୟାଳୟର ଆଡଭାନ୍ସ ଷ୍ଟଡି ଅଫ୍ ହ୍ୟୁମାନିଟିଜ୍ ସେଣ୍ଟରର ମୁଖ୍ୟ ଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 22 ଏପ୍ରିଲ 2024 ମସିହାରେ ସୁଧୀର କକ୍କରଙ୍କର ଦେହାନ୍ତ ହୋଇଥିଲା। ଜଣେ ପ୍ରସିଦ୍ଧ ବିପ୍ଳବୀ ତଥା ସମାଜସେବୀ ଥିଲେ ଯୋଗେଶ ଚନ୍ଦ୍ର ଚାଟାର୍ଜୀ। ସେ ଅନୁଶୀଳନ ସମିତିର କାର୍ଯ୍ୟକଳାପ ସହିତ ଜଡ଼ିତ ଥିଲେ। ସେ କାକୋରି ଘଟଣାର ଜଣେ ପ୍ରସିଦ୍ଧ ବିପ୍ଳବୀ ଥିଲେ। କାକୋରି ମାମଲାରେ ତାଙ୍କୁ ଗିରଫ କରାଯାଇ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ହେଲେ ତାଙ୍କର ଭଲ ଗୁଣ ଏବଂ ସାହାଯ୍ୟ ଗୁଣ ପାଇଁ ତାଙ୍କୁ ମୁକ୍ତି ଦିଆଯାଇଥିଲା। ସେଠାରୁ ମୁକ୍ତି ପାଇବା ପରେ ସେ କ୍ରାନ୍ତିକାରୀ ସମାଜବାଦୀ ପାର୍ଟି ନାମକ ଏକ ସଂଗଠନର ପ୍ରତିଷ୍ଠା କରିଥିଲେ, ଯେଉଁଥିରେ ସେ ଗରିବ ଏବଂ ନିଷ୍ପେଷିତ ଲୋକଙ୍କର ଦୁଃଖକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତିଷ୍ଠା କରିଥିଲେ। ତେବେ ଦେଶରେ ହେଉଥିବା ସମସ୍ତ ବିପ୍ଳବରେ ସେ ସାମିଲ ରହୁଥିଲେ। ସମାଜ ପାଇଁ ତାଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ତେଣୁ ସେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 22 ଏପ୍ରିଲ 1969 ମସିହାରେ ଯୋଗେଶ ଚନ୍ଦ୍ର ଚାଟାର୍ଜୀଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।